Arundhati Jewellers presents ଆଜିର
ଓଡ଼ିଶା ପାଇଁ ନାହିଁ ବାତ୍ୟା ଆଶଙ୍କା, କଳିଙ୍ଗ ଟିଭିକୁ ଆଇଏମ୍ଡି ଡିଜିଙ୍କ ସୂଚନା। ରାତିରେ ସ୍ଥଳଭାଗ ଛୁଇଁବ ଗଭୀର ଅବପାତ। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଜାରି। 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଆର୍ ଉଦୟଗିରିରେ ଘରେ ପଶିଗଲା ପାଣି, ଭାସିଗଲା କାର୍। ମୋହନାରେ ପାହାଡ଼ରେ ଭୂସ୍ଖଳନ। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀକୁ ନେଇ ତେଜିଲା ରାଜନୀତି। ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ। ବିକ୍ରି ହେଉଛି ସରକାରୀ ଚାକିରି। ବଡ଼ ଅଫିସରଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଲା ବିଜେଡି। ଜବାବ ରଖିଲେ ଆଇନ ମନ୍ତ୍ରୀ। ତଦନ୍ତ ଚାଲିଛି, ଯିଏ ବି ସମ୍ପୃକ୍ତ ଥିବେ ଛଡ଼ାଯିବନି। ସାର୍ କ୍ରିକ୍କୁ ନେଇ ରାଜନାଥଙ୍କ କଡ଼ା ଚେତାବନୀ। ଦୁଃସାହସ କଲେ ବଦଳେଇ ଦିଆଯିବ ପାକିସ୍ତାନର ଇତିହାସ ଭୂଗୋଳ। ସାର୍ କ୍ରିକ୍ରେ ସାମରିକ ଭିତ୍ତିଭୂମି ବିସ୍ତାର କରୁଛି ଇସଲାମାବାଦ। ଗୁଜରାଟର କଚ୍ଛ ଏବଂ ପାକିସ୍ତାନର ସିନ୍ଧ ପ୍ରଦେଶରେ ଥିବା ଅଞ୍ଚଳ ବ୍ରିଟିଶ ଶାସନ ସମୟରୁ ବିବାଦୀୟ। ପହଲଗାଁव ଆକ୍ରମଣର ଜବାବକୁ ଆରଏସ୍ଏସ୍ ମୁଖ୍ୟଙ୍କ ପ୍ରଶଂସା। ସରକାରଙ୍କ ନିଷ୍ପତ୍ତି ଓ ସେନାର ଶୌର୍ଯ୍ୟକୁ ତାରିଫ। କହିଲେ, ଅପରେସନ ସିନ୍ଦୁର ସ୍ପଷ୍ଟ କରିଦେଲା ଭାରତର ପ୍ରକୃତ ବନ୍ଧୁ କିଏ। ଆମେରିକାର ଟାରିଫ ବିରୋଧରେ ଦେଶବାସୀଙ୍କୁ ଆତ୍ମନିର୍ଭର ହେବାକୁ ଆହ୍ୱାନ। ତେଣେ ରୁଷକୁ ଆର୍ଥିକ ଭାବେ ଦୁର୍ବଳ କରିବାକୁ ଟ୍ରମ୍ପଙ୍କ ବଡ଼ ନିଷ୍ପତ୍ତି। ଦୂରଗାମୀ ମିସାଇଲ ବ୍ୟବହାର ପାଇଁ ୟୁକ୍ରେନକୁ ଗୁଇନ୍ଦା ସୂଚନା ଦେବ ଆମେରିକା। ଟାର୍ଗେଟରେ ରହିବ ରୁଷର ତୈଳ ବିଶୋଧନାଗାର ଏବଂ ବିଦ୍ୟୁତ ଭିତ୍ତିଭୂମି। ୟୁକ୍ରେନକୁ ଶକ୍ତିଶାଳୀ ମିସାଇଲ ଦେବାକୁ ବିଚାର କରୁଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଏବଂ ସାରା ଦେଶରେ ଦଶହରାର ଧୁମ୍। ବିଜୟା ଦଶମୀରେ ମାଙ୍କ ଦର୍ଶନ ପାଇଁ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼। ରଙ୍ଗୀନ ଆଲୋକମାଳାରେ ଝଲସୁଛି ଚାରିଆଡ଼। ଟ୍ୱିନ୍ ସିଟିରେ ସୁରକ୍ଷା କଡ଼ାକଡ଼ି। ଲଘୁଚାପ ବର୍ଷା ଯୋଗୁଁ ଫିକା ପଡ଼ିପାରେ ରାବଣ ପୋଡ଼ି।